ମାତ୍ର 100 ଟଙ୍କା ଧରି ଘରେ ଆରମ୍ଭ କରିଥିଲେ ଆଚାର ପ୍ରସ୍ତୁତି। ଦୀର୍ଘ 20 ବର୍ଷର ଅହରହ ପରିଶ୍ରମ ଓ ସଂଘର୍ଷ ପରେ ଏବେ ଜଣେ ସଫଳ ଆଚାର ବ୍ୟବସାୟୀ। ଏବେ ବାର୍ଷିକ କାରବାର ତାଙ୍କର 40 ଲକ୍ଷରେ ପହଞ୍ଚିଲାଣି। ସେ ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ 10ରୁ ଉର୍ଦ୍ଧ୍ୱ ପରିବାରକୁ ଜୀବିକା ମଧ୍ୟ ଯୋଗାଉଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁରର ଶୁଭମ ଆଚାର କମ୍ପାନୀର ପ୍ରତିଷ୍ଠାତା ମଞ୍ଜୁଳା ପାତ୍ରଙ୍କର ସଂଘର୍ଷ ଆଉ ସଫଳତାର କାହାଣୀ। ଏହି ହେଉଛି ଜୟପୁର ସହରର ପ୍ରତିଷ୍ଠିତ ଆଚାର କମ୍ପାନୀ ଶୁଭମ ମେକାର, ଯେଉଁଠି ଆମ୍ବଠାରୁ ଆରମ୍ଭ କରି ଲେମ୍ବୁ, ପଣସ, କଲରା, ଲଙ୍କା ଇତ୍ୟାଦିରୁ 42 ପ୍ରକାରର ଆଚାର ପ୍ରସ୍ତୁତ ହେଉଛି। ସମସ୍ତ କୋରାପୁଟ ଜିଲ୍ଲା ସମେତ ବିଭିନ୍ନ ପଡ଼ୋଶୀ ଜିଲ୍ଲାରେ ମଧ୍ୟ କାରବାର ହେଉଛି। 20 ବର୍ଷ ତଳେ ମାତ୍ର 100 ଟଙ୍କାରେ ପୁଞ୍ଜି ଲଗାଇ ଘରେ ଆଚାର ପ୍ରସ୍ତୁତ ଆରମ୍ଭ କରିଥିଲେ ମଞ୍ଜୁଳା ପାତ୍ର। ମଞ୍ଜୁଳାଙ୍କର ଦୀର୍ଘ ବର୍ଷର ସଂଘର୍ଷ ତାଙ୍କୁ ଦେଇଛି ଜଣେ ସଫଳ ଆଚାର ବ୍ୟବସାୟୀର ପରିଚୟ। କୁଟୀର ଶିଳ୍ପରେ ପରିଣତ ହେବା ସହ ଏବେ ବାର୍ଷିକ 40 ଲକ୍ଷ ଟଙ୍କାର କାରବାର କରୁଛନ୍ତି। ଏହି ଶିଳ୍ପ ଦ୍ୱାରା ମଞ୍ଜୁଳାଙ୍କର ପରିବାର ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ 10ରୁ ଉର୍ଦ୍ଧ୍ୱ ପରିବାରକୁ ଜୀବିକା ଯୋଗାଇବାରେ ସଫଳ ହୋଇଛନ୍ତି।
ପରିଚୟ ଦେବେ।
ମୋ ନାଁ ମଞ୍ଜୁଳା ପାତ୍ର, କୁମ୍ଭାର ସାହିରେ ରହୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆଜି ଆଚାର ଦୋକାନ କେବେଠୁ କରିଥିଲେ, କେତେ ଟଙ୍କା ଇନଭେଷ୍ଟ କରିଥିଲେ ଆଉ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି?
ପ୍ରାୟ 20 ବର୍ଷ ହେଲା ଆମେ ଆଚାର ଆରମ୍ଭ କରିଥିଲୁ। ମାତ୍ର 100 ଟଙ୍କାରେ ଆରମ୍ଭ କଲୁ। ବର୍ତ୍ତମାନ ବାର୍ଷିକ ଟର୍ଣ୍ଣ ଓଭର 40 ଲକ୍ଷ ପର୍ଯ୍ୟନ୍ତ ଗଲାଣି।
ହେଲେ ମ୍ୟାଡ଼ାମ୍, ଆପଣଙ୍କୁ କେଉଁ ପରିସ୍ଥିତି ବାଧ୍ୟ କଲା ଯେ ଆପଣ ଗୋଟେ ଏମିତି ଆଚାର କମ୍ପାନୀ କରିବା ପାଇଁ, ଯେ ସଫଳ ହେଇପାରିଲେ ଆପଣ ଆଜି?
ଟଙ୍କାର ଅଭାବ ଯୋଗୁଁ ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ, ସମାଜରେ କେମିତି ଆମେ ପ୍ରତିଷ୍ଠା ଲାଭ କରିବୁ, ସେଥିପାଇଁ ବୋଲି ଛୋଟ ଦୋକାନଟେ କଲୁ। ଦୋକାନରେ ଘରେ ଖାଇବା ପାଇଁ ଆଚାର କଲୁ। ସେଇ ଆଚାର ସମସ୍ତଙ୍କର ପସନ୍ଦ ହେବା ପରେ ତାକୁ ଆମେ ବ୍ୟବସାୟରେ ପରିଣତ କରିଦେଲୁ।
କ'ଣ ସ୍ୱାମୀ ପେପର ମିଲରେ କାମ କରୁଥିଲେ କ'ଣ?
ହଁ, ସ୍ୱାମୀ ମୋର ପେପର ମିଲରେ କାମ କରୁଥିଲେ। ପିଲାମାନେ ଛୋଟ ଛୋଟ ଥିଲେ, ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ। ଏସବୁ ଅସୁବିଧାକୁ ବହନ କରିବା ପାଇଁ ଆଚାରଟା ଆରମ୍ଭ କଲୁ।
କି କି ଆଚାର କରୁଛନ୍ତି, କେତେ ପ୍ରକାର ଆଚାର କରୁଛନ୍ତି?
ପ୍ରାୟ 42 ପ୍ରକାର ଆଚାର ଅଛି, କିନ୍ତୁ ଅଳ୍ପ କେତେଟା ଆଚାର ଯେଉଁଟା ବଜାରରେ ମାର୍କେଟରେ ପସନ୍ଦ କରନ୍ତି, ସେଗୁଡ଼ାକ ବହୁତ କରୁ।
ମ୍ୟାଡ଼ାମ୍, ଏଇଟା କୁଆଡ଼େ କୁଆଡ଼େ ଟ୍ରାନ୍ସପୋର୍ଟ କରୁଛନ୍ତି ଆଉ ଏକ୍ସପୋର୍ଟ କରୁଛନ୍ତି?
କୋରାପୁଟ ଜିଲ୍ଲାରେ ସବୁ ସହର, ଗାଁ ଗାଁରେ ଆଭେଲେବଲ୍ ମିଳୁଛି।
ପରିଚୟ ଟିକେ ଦେବେ।
ମୋ ନାଁ ସୁଜାତା, ଆମର ଘର ପୁରୁଣାଗଡ଼।
ଏଠି କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଏଠି ଆଚାର ପ୍ୟାକିଂ କରାହେଉଛି ଆଉ ଘରେ କାମ ସବୁ ସାରିକିନା ଏଠି ଆସିକିନା ଆଚାର ପ୍ୟାକିଂ କରୁଛୁ। ଆମେ 12 ଜଣ ଅଛୁ ଆଉ ଯେ ଯାହା କରୁଛନ୍ତି କରୁଛନ୍ତି କାମ ସବୁ। ଆମ ପ୍ୟାକିଂ କରିବାର ସବୁ କାମ କରୁଛୁ ଆମେ।
କି କି ଆଚାର ମ୍ୟାଡ଼ାମ୍ ତିଆରି ହେଉଛି?
ଆମ୍ବ ଆଚାର, ରାଗ ଆମ୍ବ, ମିଠା ଆମ୍ବ, ଲେମ୍ବୁ ରାଗଟା, ମିଠାଟା ଲେମ୍ବୁ, ପଣସ, କଞ୍ଚା ମରିଚ, ମୁନିଗା ଆଉ ଅଦା ଆଚାର, ରସୁଣ ଆଉ ଏଇଟା ପୁଦିନା।
କେଉଁ ଟାଇମ୍ରେ ଆସୁଛ, କେତେବେଳେ ଯାଉଛ କି?
10ଟା ବେଳେ ଆସିଥାଉଛି, କାମ ସାରିକିନା 6ଟାରେ ପଳାଉଛି।
ପଳାଉଛନ୍ତି। ତମର 12 ଜଣ ଆସୁଛନ୍ତି?
12 ଜଣ ଆସୁଛୁ।
ଶୁଭମ ମେକର ଦ୍ୱାରା ପ୍ରସ୍ତୁତ ଆଚାରର କ୍ୱାଲିଟି ଅନ୍ୟ ଆଚାରଠାରୁ ଉଚ୍ଚମାନର। ତଟକା ପରିବା ଏବଂ ଫଳ ବ୍ୟବହାର କରାଯାଉଥିବାରୁ ବେଶ୍ ସ୍ୱାଦିଷ୍ଟ ଶୁଭମ ଆଚାର। କେବଳ ଉଚ୍ଚ ମାନର ନୁହେଁ, ଦାମ ମଧ୍ୟ ଗ୍ରାହକଙ୍କର ପକେଟକୁ ସୁହାଇଲା ଭଳି। ତେଣୁ ସମସ୍ତଙ୍କ ଦ୍ୱାରା ବେଶ୍ ଆଦୃତ ଶୁଭମ ମେକରର ଭିନ୍ନ ପ୍ରଡକ୍ଟ। ସେଥିପାଇଁ ଅନେକ ଗ୍ରାହକ ପହଞ୍ଚି ନିଜ ପସନ୍ଦର ଆଚାର କିଣି ନିଅନ୍ତି ଏଠାରୁ। ଏବେ କାରବାର ବଢ଼ିବାରୁ ମଞ୍ଜୁଳାଙ୍କର ପରିବାର ସହାୟତାରେ ହାତ ବଢ଼ାଇଛନ୍ତି। ଆଗକୁ ସରକାରୀ ସହାୟତା ଏବଂ ଆବଶ୍ୟକୀୟ ଭିତ୍ତିଭୂମି ମିଳିପାରିଲେ ଅଧିକ ପରିବାର ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି କହିଛନ୍ତି ମଞ୍ଜୁଳାଙ୍କର ସ୍ୱାମୀ।
ମୋ ନାଁ ଅଙ୍କିତା ସାମନ୍ତରାୟ। ଏଇଠି ଆକ୍ଚୁଆଲି ମାର୍କେଟର ଆଚାର ଠାରୁ ଘର ତିଆରି ଆଚାର ପରି ଲାଗେ ଏବଂ ଏଇଠି ବହୁତ ହାଇଜେନିକ୍, ଡିଫରେଣ୍ଟ ଟାଇପ୍ସ ଅଫ୍ ପନିପରିବାରର ଏଇଠି ଆଚାର ମିଳେ ଏବଂ ଆପଣ ଦେଖିପାରୁଥିବେ, ଏଇଠି ବହୁତ ସଫାସୁତୁରାରେ ତିଆରି ହେଉଛି ଏବଂ ଘର କଲା ପରି ଟେଷ୍ଟ ରହିଛି ଏବଂ କ୍ୱାଣ୍ଟିଟି ଅଧିକ, ପ୍ରାଇସ୍ କମ୍। ତ ଏଇଟା ରେକମେଣ୍ଡ କରିବି ଆଚାର ନେବା ପାଇଁ, ବହୁତ ବଢ଼ିଆ ଜାଗାଟା।
ଠିକ୍ ଅଛି।
ମୁଁ କେ ତିରୁପତି ପାତ୍ର, କୁମ୍ଭାର ସାହି ଆଉ ସ୍ଥାନୀୟ ସେବା ପେପର ବିଲ୍ଟରେ ଚାକିରି କରେ, କିନ୍ତୁ ବର୍ତ୍ତମାନ ବିଲ୍ଟ ବନ୍ଦ ଅଛି ଆଉ ଏଇ ପରିସ୍ଥିତିରେ।
ଆଜ୍ଞା, ହେଲେ ଆଚାର କଲେ ଯେଉଁ କେତେ ଟର୍ନ ଓଭର ହେଉଛି, ଆପଣ କେତେ ଖୁସି ଅଛି, କେତେ ଟାଇମ୍ ଦେଉଛନ୍ତି ଆଉ ଜିନିଷ କେଉଁଠୁ ଆଣୁଛନ୍ତି ସାର୍?
ଆଚାର ଯେଉଁ ଟର୍ନ ଓଭରଟା ତ ଆମର ବର୍ତ୍ତମାନ 100 ଟଙ୍କାରୁ ଆରମ୍ଭ ହେଇଥିଲା, ମାନେ 15ରୁ 20 ବର୍ଷ ତଳେ 100 ଟଙ୍କାରେ ଆରମ୍ଭ ହେଇକରି ଏବେ 30ରୁ 40 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଟର୍ନ ଓଭର ହେଉଛି। ଆଉ ତା ପାଇଁ ବୋଲି ଆମର କୌଣସି ସରକାରୀ ବା ବ୍ୟାଙ୍କ ପ୍ରୋତ୍ସାହନ ନାହିଁ ବା ତାହା ବି ହେଇପାରିନି କୌଣସି କାରଣ ଯୋଗୁଁ। ଆଉ ଯଦି ପ୍ରୋତ୍ସାହନ ହେଇଥାନ୍ତା, ତାହେଲେ ଅଧିକା ଆମେ ଆଗେଇ ପାରିଥାନ୍ତୁ।
ସାର୍, କେତେ ଜଣ କାମ କରୁଛନ୍ତି, କ'ଣ କରୁଛନ୍ତି ସାର୍?
ଆମର ତ 10ରୁ 12 ଜଣ ଅଛନ୍ତି, କିନ୍ତୁ ଯେହେତୁ ଘରର କାମଧାମ ସାରିକିରି ଲେଡ଼ିସ୍ ମାନେ ଆସନ୍ତି ଏଠିକି, ତେଣୁ ପ୍ରାୟ 5-6 ଜଣ ପ୍ରତିଦିନ ରେଗୁଲାର ଆସନ୍ତି, କିନ୍ତୁ 10-12 ଜଣ ଆମର ତାଲିକା ଅଛନ୍ତି।
କାହା ଉପରେ ନିର୍ଭର ନ କରି ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ରୋଜଗାରକ୍ଷମ କରାଇବାରେ ମଧ୍ୟ ସଫଳ ହୋଇଛନ୍ତି ମଞ୍ଜୁଳା। ଏଥିପାଇଁ ତାଙ୍କୁ ଅନେକ ଅନେକ ପ୍ରଶଂସା। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।